Good afternoon, good afternoon all of you. କେମିତି ଅଛ ରେ ସବୁ? ନିହାତି ସମସ୍ତେ ଭଲ ଥିବ ମୁଁ ଆଶା କରୁଛି, ହଁ କି ନାହିଁ? ତୁମେମାନେ ସମସ୍ତେ ଭଲ ଥିବ, ୟେସ୍ ଅର୍ ନୋ? ତ ମୁଁ ସୁନିତା, ତୁମର GS ଆଉ କରେଣ୍ଟ ଆଫେୟାର୍ସ ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁ ପ୍ଲାଟଫର୍ମରେ ତୁମେ 18ଟା ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ କ୍ଲାସେସ୍ ପାଉଛ ଆଉ ସବୁଯାକ କ୍ଲାସେସ୍ ତୁମେ ଫ୍ରି ଅଫ୍ କଷ୍ଟରେ ପାଉଛ। ତ ସେଥିପାଇଁ କୌଣସି ପ୍ରକାରର ୱରିଡ୍ ହେବାର ନାହିଁ। ସବୁଯାକ PDF ତୁମକୁ ଆଭେଲେବଲ୍ ହେଇଯିବ। ମୁଁ ତୁମକୁ କହିଥିଲି ଅଲରେଡ଼ି, ଆକ୍ଚୁଆଲି ଟିକେ ମୁଁ ତୁମକୁ କହିଥିଲି କି ଟିକେ ପ୍ରୋବ୍ଲେମ୍ ପାଇଁ PDF ମିଳୁନାହିଁ, ବଟ୍ ସବୁ PDF ତୁମକୁ ଆଭେଲେବଲ୍ ହେଇଯିବ। ଓକେ, ତ ରେଗୁଲାର କ୍ଲାସେସ୍ ଯେତେବେଳେ ଆମର ଲାଇଭ୍ କ୍ଲାସେସ୍ ଚାଲିବ, ସେତେବେଳେ ମୁଁ ସବୁ PDF ତୁମକୁ ଆଭେଲେବଲ୍ କରାଇଦେବି। ଠିକ୍ ଅଛି। ତେବେ ବହୁତ ସାରା ଏକ୍ଜାମ୍ ଆସୁଛି, ଆମର ହାଇସ୍କୁଲ ଟିଚରର ଏକ୍ଜାମ୍ ଆସୁଛି, ଆମର ଏବେ କ'ଣ ଜେଟିର ବି ଆନାଉନ୍ସମେଣ୍ଟ ଆସିଯାଇଛି, ଦେନ୍ ଆମର କ'ଣ ଆସିଛି, ଆମର ଗୋଟେ ଆମର ଆଦର୍ଶ ବିଦ୍ୟାଳୟର ବି ଆସିଯାଇଛି। ଓକେ, ତ ଏଇ ସବୁ ଜିନିଷ ଟିଚର ରିଲେଟେଡ୍ ଯଦି ଦେଖିଲେ, ଦେନ୍ ଆମେ ଦେଖିବା ଯଦି ଆମେ ଗଭର୍ଣ୍ଣମେଣ୍ଟର ବହୁତ ସାରା ପୋଷ୍ଟ PO ଆସିଛି, JA ଆସିଛି, ଏସବୁ ଜିନିଷ ଆମର ଏକ୍ଜାମ୍ ଆସିଯାଇଛି। ତ ଆମେ କ'ଣ କରିବା, ଏବେ ବହୁତ ଭଲସେ ପ୍ରିପାରେସନ୍ କଲେ ହିଁ ଆମ ପାଇଁ ଏଇଟା ବେନିଫିଟେଡ୍ ହେବ। କ୍ଲିଅର? ତ ଆମେ ସମସ୍ତେ କ'ଣ କରିବା, କ୍ଲାସେସ୍ ଟାଇମଲି କରିବା ଆଉ ସମସ୍ତେ ପ୍ଲିଜ୍ କ୍ଲାସେସ୍ ଗୁଡ଼ାକ ଦେଖ। ତମେ କ୍ଲାସେସ୍ ନ ଦେଖିଲେ ଦେନ୍ ଆମେ ଅନନେସେସରି ଅପଲୋଡ଼ କରିକି କିଛି ଫାଇଦା ହେଉନାହିଁ। ତ ତୁମେମାନେ କ୍ଲାସେସ୍ ଦେଖ, ଠିକ୍ ଅଛି? ତ ଚାଲ, ତ ସେସନ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଗେନ୍ କହି ରଖୁଛି କି PDF ତୁମମାନଙ୍କୁ ମିଳିଯିବ, ତୁମେମାନେ ଓରିଡ୍ ହୁଅ ନାହିଁ, PDF ତୁମମାନଙ୍କୁ ମିଳିଯିବ। ଓକେ, PDF କୋଉଠି ମିଳିବ? PDF ପାଇଁ ତୁମେ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ। ତ ତୁମମାନଙ୍କୁ ସେଥିରେ ରେଗୁଲାର କ୍ଲାସର ଅପଡେଟ୍ ବି ମିଳିଯିବ, PDF ବି ଆଭେଲେବଲ୍ ହେଇଯିବ। ଯଦି ତୁମେମାନେ ଚାହିଁବ, ତୁମେମାନେ ଡାଉନଲୋଡ୍ କରିପାରିବ ଆମର ଆପ୍ ରେଜଲ୍ଟ ଗୁରୁ, ଓକେ, ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି। ଆପ୍ ଡାଉନଲୋଡ୍ କଲେ କ'ଣ ହବ, ନର୍ମାଲି ତୁମକୁ ଯେଉଁ କ୍ୱେଶ୍ଚିନ୍ ଆନ୍ସର ସେସନ୍ ଗୁଡ଼ାକ ଅଛି, ସେଇ ସବୁ ଗୁଡ଼ାକ ତୁମକୁ ଆଭେଲେବଲ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲରେ ବି ତୁମକୁ ଆମର କୁଇଜ୍ ସେସନ୍ ଗୁଡ଼ାକ ଆଭେଲେବଲ୍ ହେଇଯିବ। ତ ପ୍ଲିଜ୍ ତୁମେମାନେ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରିନିଅ ଆଉ ଆମର କ'ଣ କରିନିଅ, ଡାଉନଲୋଡ୍ କରିନିଅ ଆମର ଆପ୍ଟାକୁ, ରେଜଲ୍ଟ ଗୁରୁର ଆପ୍କୁ। ଓକେ, ତ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ସମସ୍ତେ ଜଏନ୍ କରିନିଅ। ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ, ଲାଇକ୍ କରିନିଅ, ଯେତେ ପାରୁଛ ସେତେ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିନିଅ, ସୋ that ତୁମମାନଙ୍କ ପାଇଁ ଏଇଟା ବେନିଫିଟେଡ୍ ହେବ। ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ମିଳୁଛି, ତାକୁ ତୁମେମାନେ କ'ଣ କରିପାରିବ, ମାନେ ତୁମେ ଏକ୍ଜାମ ପାଇଁ ତୁମେ ପ୍ରିପେୟାର ହେଇପାରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିପାରିବ। ଯେଉଁ ସାଙ୍ଗମାନେ ଆଫୋର୍ଡ କରିପାରୁନାହାନ୍ତି regular classes, paid batches, offline batches, ସେମାନଙ୍କ ପାଇଁ ବହୁତ ବହୁତ ବେନିଫିଟେଡ୍ ହେବ। ଓକେ, ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ସ୍କ୍ରିନ୍ ଉପରେ ଇଏ ରହିଲା। ଆଜି ଆମେ କିଛି ଟୁରିଜିମର କ୍ୱେଶ୍ଚିନ୍ସ ଦେଖିବା। ଓକେ, କିଛି ଆମେ ଟୁରିଜିମର କ୍ୱେଶ୍ଚିନ୍ ଦେଖିବା, ଟୁରିଜିମ ଅଫ୍ ଓଡ଼ିଶା ଯାହାକୁ ଆମେ କହୁଛେ, ଟୁରିଜିମ ଅଫ୍ ଓଡ଼ିଶାର କିଛି ଆମେ କ୍ୱେଶ୍ଚିନ୍ସ ଦେଖିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର, Which of the following tourist spot is located on the border of Bengal, Bihar and Odisha? ସେ ପଚାରୁଛି କୋଉ ଟୁରିଷ୍ଟ ପ୍ଲେସଟା ଲୋକେଟେଡ୍ ଅଛି ଆମର ବର୍ଡର, ଯୋଉଟା କି ଆମର ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ଓକେ, ସପୋଜ ମାନିନିଅ ଏଇଟା ଆମର ଓଡ଼ିଶାଟା। ଓକେ, this one is Odisha. ତ ୱେଷ୍ଟ ବେଙ୍ଗଲ ଏପଟେ ଅଛି, ଓକେ, ନର୍ଥ ଇଷ୍ଟରେ ଅଛି କି ନାହିଁ? ଦେନ୍ ସେ ପଚାରୁଛି ବିହାର। ଓକେ, ବିହାର ତମର ଏପଟେ ଝାଡ଼ଖଣ୍ଡ, ବିହାର ଏପଟେ ଅଛି, ୱେଷ୍ଟ ନା ନର୍ଥ ୱେଷ୍ଟରେ। ହଁ, ଦେନ୍ ଓଡ଼ିଶା, ଓଡ଼ିଶା ତ ଓଡ଼ିଶା ତମେ ମାନେ ଜାଣିଛ। ଓକେ, ତ ଏଇଟା କୋଉ ବର୍ଡରରେ ସେ ପଚାରୁଛି, କୋଉ ସ୍ପଟଟା ଅଛି? ହାତୀବାରି, ଦେନ୍ ରାବନ୍ଦା, ଓକେ, ଦେଓମାଲି, ଖିଚିଂ, କୋଉଟା କୁହ, ଜଲ୍ଦି କୁହ। ଜଲ୍ଦି କୁହ। ହଁ, ଓକେ, ତ ଆନ୍ସର is Hatibari. କ'ଣ ହବ? ହାତୀବାରି। ହାତୀବାରି ଯୋଉଟା କି ଆମର ନର୍ମାଲି ଗୋଟେ ଭିଲେଜ, ଯୋଉଟା କି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଓକେ, ସମ୍ବଲପୁର ସୁନ୍ଦରଗଡ଼ ଯୋଉ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ହାତୀବାରିଟା। ଓକେ, ଯୋଉଟାକି ଆମର କ'ଣ ହାତୀବାରି ତହସିଲଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆସୁଛି। ନର୍ମାଲି ଏଇଟା କ'ଣ ହେଇଛି, ଆମର ଯୋଉ ହାତୀବାରି ଅଛି ଏଇଟା ଆମର 25 କିଲୋମିଟର ଅଛି, ଆମର ସବ୍ ଡିଷ୍ଟ୍ରିକ୍ଟରୁ ଦୂରକୁ ଟିକେ ଅଛି, 25 କିଲୋମିଟର ଦୂରକୁ ଅଛି ଏଇଟା। ଓକେ, ସିଚୁଏଟେଡ୍ ଅଛି ଯୋଉଟା, ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର ତାର ସୁନ୍ଦରଗଡ଼ ଅଛି। ଓକେ, ତ ଏଇଟା ଫେମସ୍ ଟୁରିଷ୍ଟ ପ୍ଲେସ୍ ଅଛି। ଓକେ, ଏଇଟା ହଉଛି ଆମର ଫେମସ୍ ଟୁରିଷ୍ଟ ପ୍ଲେସଟା ହାତୀବାରି। ଓକେ, ଯୋଉଟା କି ବେଙ୍ଗଲ, ବିହାର ଆଉ ଓଡ଼ିଶା, ବେଙ୍ଗଲ, ବିହାର ଆଉ ଓଡ଼ିଶାର ବର୍ଡରରେ ଏଇଟା ଅଛି, କାରଣ ସମ୍ବଲପୁର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଓକେ, ଏ ପାଖାପାଖି, ହଁ କି ନାହିଁ? ଓକେ, ତ ଏଇ ପୋର୍ସନରେ ଅଛି। Clear? Next question. The number of hotels, Panthanivas and Panthasalas in Odisha is estimated to be around. Number of hotels, Panthanivas and Panthasala. Okay, number of hotel, Panthanivas ଆଉ ପାନ୍ଥଶାଳା ଓଡ଼ିଶାରେ କେତେ ଏଷ୍ଟିମେଟେଡ୍ କରାଯାଇଛି? ଆରାଉଣ୍ଡ ଆମେ ଯଦି କହିବା କେତେ ପାନ୍ଥନିବାସ, କେତେ ପାନ୍ଥଶାଳା ଆଉ ହୋଟେଲ ଆମର ଅଛି ବୋଲି କୁହାଯାଉଛି, କୁହ ଜଲ୍ଦି କୁହ। 809, 890, 900, 910। କୁହ କୁହ ଜଲ୍ଦି କୁହ, କଣ ହବ ଆନ୍ସର? 900ଟା। ଆମର ଯଦି ଆରାଉଣ୍ଡ ଦେଖିବା 900ଟା ଆମର ହୋଟେଲ, ପାନ୍ଥନିବାସ ଆଉ ପାନ୍ଥଶାଳା ଆମ ଓଡ଼ିଶାରେ ଏଷ୍ଟିମେଟେଡ୍ କରାଯାଇଛି, ଗୋଟେ ଏଷ୍ଟିମେଟେଡ୍ ଆପ୍ରୋକ୍ସିମେଟଲି ଯାହାକୁ କହିପାରିବ। Okay, approximately, okay, 900 approximately, okay, not correctly କହିପାରିବା ଆମେ ପରଫେକ୍ଟଲି ସେତିକି, ବଟ୍ ଆପ୍ରୋକ୍ସିମେଟଲି, ଓକେ, 900। ଏବେ ତ ବହୁତ ସାରା ହେଇଗଲାଣି ଆହୁରି। Okay, approximately 900। Okay, next question. How many Panthanivas and Panthasala are there under OTDC? Odisha Tourism Corporation जो ଅଛି ଆମର ଓଡ଼ିଶା ଟୁରିଜିମ, ଓକେ, ଓଡ଼ିଶା ଟୁରିଜିମ ଅଣ୍ଡରରେ କେତେଟା ପାନ୍ଥନିବାସ ଆଉ ପାନ୍ଥଶାଳା ଅଛି? 12ଟା, 21ଟା, 23ଟା, 32ଟା। ଓକେ, 12ଟା, 21ଟା, 23ଟା, 32ଟା। କୁହ OTDC ଅଣ୍ଡରରେ, ଟୁରିଜିମ, ଓଡ଼ିଶା ଟୁରିଜିମ ଅଣ୍ଡରରେ। ଓକେ, 30 ସେକେଣ୍ଡର ଟାଇମ୍ ଦେବି, ଫଟାଫଟ ତମେ ଆନ୍ସର କରିବ ସବୁ ଜଲ୍ଦି। କ'ଣ? ଓଡ଼ିଶା ଟୁରିଜିମ ଡେଭଲପମେଣ୍ଟ କର୍ପୋରେସନ ନା, Odisha Tourism Development Corporation. Okay, OTDC ଅଣ୍ଡରରେ କେତେଟା ଅଛି କୁହ? 21ଟା। 21ଟା ପାନ୍ଥନିବାସ ଆଉ ପାନ୍ଥଶାଳା ଅଛି ଓଡ଼ିଶା ଅଣ୍ଡରରେ। ଓଡ଼ିଶା ଅଣ୍ଡରରେ ଇନ୍ the sense OTDC ଅଣ୍ଡରରେ, ଓଡ଼ିଶା ଟୁରିଜିମ ଡେଭଲପମେଣ୍ଟ କର୍ପୋରେସନ ଅଣ୍ଡରରେ ଆମର 21ଟା ପାନ୍ଥନିବାସ ଅଛି। କେତେଟା ଅଛି? 21ଟା। ଓଡ଼ିଶା ଟୁରିଜିମ ଡେଭଲପମେଣ୍ଟ କର୍ପୋରେସନ ଅଣ୍ଡରରେ 21ଟା ପାନ୍ଥନିବାସ ଅଛି। Clear? Next question. Which one of the following is the highest waterfall in Odisha? ଆମ ଓଡ଼ିଶାରେ ସବୁଠୁ ବଡ଼ ହାଇଏଷ୍ଟ ୱାଟରଫଲ୍ କୋଉଟା? Which one of the following is the highest waterfall in Odisha? କୁହ ସବୁଠୁ ହାଇଏଷ୍ଟ ୱାଟରଫଲ୍। କୁହ। ଖଣ୍ଡାଧର ୱାଟରଫଲ୍। ଖଣ୍ଡାଧର ୱାଟରଫଲ୍ ଯୋଉଟା କି ଆମର 801 ଫିଟ୍ ଅଛି କି ନାହିଁ? ଖଣ୍ଡାଧର ୱାଟରଫଲ୍ ଯୋଉଟା କି ଆମର 244 ମିଟର ବି ଅଛି ଏଇଟା, ହଁ କି ନାହିଁ?
244 ମିଟର ବା ତମେ ତାକୁ କହିପାରିବ 801 ଫିଟ୍ ଖଣ୍ଡାଧର ୱାଟରଫଲ୍, ହଁ କି ନାହିଁ? ଓକେ, ତ କୋଉ ୱାଟରଫଲଟା ସବୁଠୁ ବଡ ୱାଟର, ସବୁଠୁ highest waterfall? That is Khandadhar waterfall. କୋଉ ଡିଷ୍ଟ୍ରିକ୍ଟରେ ଅଛି ଖଣ୍ଡାଧର ୱାଟରଫଲ୍? ଖଣ୍ଡାଧର ୱାଟରଫଲ୍ କୋଉ ଡିଷ୍ଟ୍ରିକ୍ଟରେ ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କି ନାହିଁ ଖଣ୍ଡାଧର ୱାଟରଫଲ୍? ସମସ୍ତେ ଜାଣିଥିବ, ଦେଖିବାକୁ ପିକନିକ ସ୍ପଟଟା ନୁହେଁ Sundargarh Khandadhar waterfall? Yes or no? Which one of the following the highest? That is Khandadhar waterfall. ଏତିକି କ୍ଲିୟର ଅଛି? ବୁଝୁଛ କି ନାହିଁ ସମସ୍ତେ? ହଁ, ତନୁ, ପ୍ରଦୀପ, ରାଜେଶ୍ୱରୀ, ସମସ୍ତେ ଯିଏ ବି ଲାଇଭ୍ ଅଛ, ତ ବୁଝିପାରୁଛ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡାକ। ତ ତୁମେ ମାନେ ଯଦି ଆଟେଣ୍ଡ ନ କରିବ, ଯଦି ତୁମେ ଭଲସେ ନ ବୁଝିଥିବ, ଦେନ୍ କେମିତି କରିବ? ତ ଗୋଟେ ଷ୍ଟାଟିକ ଜିକେ ପାର୍ଟ ଗୁଡାକ ରିଭିଜନ କରୁଛେ, ତ ତମେ ଭଲସେ ତାକୁ ଦେଖ। Clear? Next question. Consider the following places. ଏଗୁଡାକ ଦେଖ ତୁମେ। Consider the following places: Naraj, Barbara Hills, Manik Munda. Okay, ଆଉ ଗୋଟେ ସାଇଡ ମିସ୍ ହେଇଯାଇଛି, ଗୋଟେ ମିନିଟ ରହିଯାଅ, just a minute. Gudahandi. Okay, Gudahandi, Gudahandi. Fourth one is your Gudahandi. Okay, consider the following places. ଏଇ ପ୍ଲେସ୍ ଗୁଡାକୁ କନସିଡର କର: Naraj dam, Barbara Hill, Manik Munda, okay, then ହଉଛି ଗୁଡାହାଣ୍ଡି। ଏଇ ଚାରିଟା ଯାକ କନସିଡର କର ଆଉ କୁହ ମତେ, which of these are Paleolithic tourist spot in Odisha? ଏମାନଙ୍କ ଭିତରୁ କୋଉଟା ପାଲିଓଲିଥିକ ଟୁରିଷ୍ଟ ସ୍ପଟ? ଆନସିଏଣ୍ଟ ଟାଇମ ର କଥା, ଆନସିଏଣ୍ଟ ରୁ ଆହୁରି ଆନସିଏଣ୍ଟ, ପୁରାତନ Paleolithic tourist spot in Odisha. A, B, C, D କୁହ ତମେ ମାନେ ଜଲ୍ଦି, 30 ସେକେଣ୍ଡ ଟାଇମ ଦେଲି, କୁହ। ନର୍ମାଲି ପ୍ରି ହିଷ୍ଟୋରିକ ପିରିୟଡ ଟା ନୁହେଁ କି ପାଲିଓଲିଥିକ? ପ୍ରି ହିଷ୍ଟୋରିକ ପିରିୟଡ ଯୋଉଟା ହିଷ୍ଟ୍ରିରେ ସେଟା ପାଲିଓଲିଥିକ ପିରିୟଡ। ଜଲ୍ଦି କୁହ। ହଁ, stone age, old stone age ଯୋଉଟା ପାଲିଓଲିଥିକ ପିରିୟଡ। 25,000 ଏମିତି ସମଥିଙ୍ଗ ଅଛି ନାଇଁ? 2 ଲକ୍ଷ, 2 କୋଟି 50 ଲକ୍ଷରୁ 2 କୋଟି ଇୟର୍ସ ପୂର୍ବରୁ ଜିନିଷ ଗୁଡାକ। କୋଉଟା ହବ ପାଲିଓଲିଥିକ ପିରିୟଡର ଟୁରିଷ୍ଟ ପ୍ଲେସ୍? ନରାଜଟା ବି ପାଲିଓଲିଥିକ ପିରିୟଡର ଟୁରିଷ୍ଟ ପ୍ଲେସ୍, ମାନିକ ମୁଣ୍ଡା ବି ଗୋଟେ। ଓକେ, ନେକ୍ସଟ ଆଉ ଗୋଟେ କଣ? ଗଣ୍ଡା ଗୁଡାହାଣ୍ଡି ବି। ଓକେ, ତ ଆନ୍ସର କଣ ହବ? ବି ହବ। ଆନ୍ସର କଣ ହବ? ବି ହବ। 1, 3, then 4, B ହବ। Okay, which of these are Paleolithic tourist spot in Odisha ପଚାରିଛି ସେଟା ନା question. Okay, next question. Consider the following sea beaches of Odisha: Talasari, Baliharchandi, Aryapalli, Chandrabhaga. ଏ ଚାରିଟା ଯାକୁ କନସିଡର କର। Those found in the district of Puri. Puri district ର କୋଉଗୁଡା କୋଉଟା ଅବସ୍ଥିତ? କୋଉ ବିଚେସ୍ ଗୁଡାକ ପୁରୀ ଡିଷ୍ଟ୍ରିକ୍ଟ ର ଅବସ୍ଥିତ? ତାଲାସାରୀ, ବାଲିହରଚଣ୍ଡୀ, ଆର୍ଯ୍ୟପାଲ୍ଲୀ, ଚନ୍ଦ୍ରଭାଗା। ବାଲିହରଚଣ୍ଡୀ କଟକ ପଟେ, ଏ ସରି, କଟକ କହୁଛି, ଆମର କଣ କୋଣାର୍କ ଗଲା ପଟେ, ପୁରୀରୁ କୋଣାର୍କ ଗଲା ପଟେ, କୋଣାର୍କରୁ କୋଣାର୍କ ଆଣ୍ଡ ପୁରୀ ବିଚ୍ ମଝିରେ ଯୋଉଟା, ପୁରୀ ବିଚ୍ ଆଉ କୋଣାର୍କ ଆମେ ଯୋଉ ବୁଲି ବାଲି ଯାଉଛେ, ମାରାଇନ୍ ଡ୍ରାଇଭ୍ କହୁଛେ ଯୋଉଟା, ନ୍ୟୁ ମାରାଇନ୍ ଡ୍ରାଇଭ୍, ସେପଟେ ନାଇଁ ବାଲିହରଚଣ୍ଡୀ? ନ୍ୟୁ ମାରାଇନ୍ ଡ୍ରାଇଭ୍ ସେପଟେ ଅଛି ନା ବାଲିହରଚଣ୍ଡୀ? Yes or no? Okay, ତ ବାଲିହରଚଣ୍ଡୀ ଗୋଟେ, ଚନ୍ଦ୍ରଭାଗା ବି, କୋଣାର୍କ ଚନ୍ଦ୍ରଭାଗା।
ତ ଏଇ ଦିଟା କ'ଣ ପୁରୀ ଡିଷ୍ଟ୍ରିକ୍ଟରେ, ତାଲାସାରୀ ତ ନୁହେଁ, ଆରେପାଲି ବି ନୁହେଁ, ହଁ କି ନାହିଁ? ତ ତମେ ଡିସାଇଡ୍ କର କ'ଣ ହବ, ଜଲ୍ଦି କୁହ, ଜଲ୍ଦି। ତାଲାସାରୀଟା ଚାନ୍ଦିପୁରରେ ନା? ତାଲାସାରୀଟା କୋଉଠି? ଚାନ୍ଦିପୁରରେ। ଚାନ୍ଦିପୁର ବୁଝ ଯୋଉଟା, ଏଟା ତାଲାସାରୀ। ତ ଏଇ ଦିଟା ହିଁ ହବ ନା? ତ ଆନ୍ସର କ'ଣ ହେଲା? ଡି। କ'ଣ ହବ? 2 and 4. Yes or no? ତାଲସାରୀ ଯୋଉଟା କହ। Next question. Consider this waterfall of Odisha. Consider କର ଏଇ waterfall ଗୁଡାକ। ଘୁସୁରୁଗୁଡି, ଦୋକରି ଚଞ୍ଚରା, ଓକେ, ରାବନ୍ଧର, ପୁଟୁଦି। ଘୁସୁରିଗୁଡି, then Dokri Chanchara, Rabandhar, then Putudi. Okay, waterfall ଗୁଡାକ ଦେଖ। The waterfall found in Kalahandi district are, ଯୋଉ waterfall ଗୁଡାକ ଭିତରୁ କୋଉଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି କୁହ। କୁହ। ଘୁସୁରୁଗୁଡା ଅଛି, ଡୋକରି ଚନ୍ଦ୍ରା ବି ଅଛି, ଡୋକରି ଚଞ୍ଚରା, ରାବନ୍ଧର ବି ଅଛି। ପୁଟୁଦି କୋଉଠି ଅଛି? ବଲାଙ୍ଗୀର ପଟେ। ପୁଟୁଦି, ସରି, ବଲାଙ୍ଗୀର କହୁଛି, ଫୁଲବାଣୀ। ପୁଟୁଦି କୋଉଠି? ଫୁଲବାଣୀ। ଫୁଲବାଣୀରୁ 18 କିଲୋମିଟର ଦୂରରେ ନାହିଁ? ଫୁଲବାଣୀରୁ 18 କିଲୋମିଟର ଦୂରରେ ଅଛି ପୁଟୁଦି। ତ ଏଇଟା ତ ହବନି। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କୋଉଟା କୋଉଟା ଅଛି? ଏଇ ତିନିଟା ଅଛି। ତ ଆନ୍ସର କଣ ହବ? ଏ ହବ। 1, 2 ଆଣ୍ଡ 3 ୱାଟରଫଲ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। Yes or no? Ghusurigudi, okay, Dokri Chanchara, then Rabandhar, ଏ ତିନିଟା ଯାକ କଳାହାଣ୍ଡି ଡିଷ୍ଟ୍ରିକ୍ଟର। Got it or not? ବୁଝିଲ କି ନାଇଁ ମତେ କୁହ। କ୍ଲିୟର ଅଛି? ଆରେ ହଁ କି ନାଇଁ? ମୋ ତଣ୍ଟି ପୁରା ବସିଯାଇଛି। ହଁ, ଘୋଡ଼ା ମୁହାଁ ଗୁଡାକ ଆନ୍ସର ବି କରୁନା ତମେ ମାନେ। ମୁଁ ମଜାକରେ କୁହେ ଘୋଡ଼ା ମୁହାଁ, କେବେ ମନ ଦୁଃଖ କରିବନି। ଓକେ, ଚାଲ next question. According to survey, which of the following tourist places of ODP draws maximum number of tourists next to Tirupati in India? Survey ରୁ ହିସାବରେ which of the following tourist places, କୋଉ tourist places ଟା ODP draws maximum number of tourists next to Tirupati? ଭୁବନେଶ୍ୱରରୁ, ପୁରୀରୁ, କୋଣାର୍କରୁ ୟା ଚିଲିକାରୁ, କୋଉଟା? ପୁରୀ ନେକ୍ସଟ ଟୁରିଷ୍ଟ, ଆମର ତିରୁପତିରେ ବହୁତ ଟୁରିଷ୍ଟ ଆସନ୍ତି। ତ ନେକ୍ସଟ ଟୁ ତିରୁପତି ଇଣ୍ଡିଆର କୋଉ ଟୁରିଷ୍ଟ ପ୍ଲେସରେ ମ୍ୟାକ୍ସିମମ୍ ନମ୍ବର ଅଫ ଟୁରିଷ୍ଟ ରୁହନ୍ତି, ଯଦି ସର୍ଭେ ଆମେ ଦେଖିବା? କୁହ, କୋଉଠି? ଭୁବନେଶ୍ୱର ଆସନ୍ତି ବହୁତ ଟୁରିଷ୍ଟ, ନା ପୁରୀ, ନା କୋଣାର୍କ, ନା ଚିଲିକା? କଣ? ପୁରୀ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ not Puri. ପୁରୀକୁ ବହୁତ ଲୋକ ଆସନ୍ତି, ଯେତେବେଳେ ବି ଯିବ ପୁରୀ ଭିଡ, ହଁ କି ନାହିଁ? ପୁରୀ ସବୁଠୁ କଣ ମ୍ୟାକ୍ସିମମ୍ ନମ୍ବର ଅଫ ଟୁରିଷ୍ଟ ସେଠି ହୁଅନ୍ତି, ସର୍ଭେରୁ ଜଣା ପଡୁଛି। ସବୁ ମ୍ୟାକ୍ସିମମ୍ ଆସନ୍ତି ଅଲ୍ ଓଭର ଇଣ୍ଡିଆରେ ଯଦି ଦେଖିବା ଆମେ ତିରୁପତି, ନେକ୍ସଟ ଯଦି ଆମେ ଦେଖିବା ପୁରୀ। ଓକେ, ପୁରୀରେ ବହୁତ ହାଇଏଷ୍ଟ ଆସନ୍ତି। ତ ଆନ୍ସର କଣ ହବ? ବି ହବ। Next question. The number of tourists visiting Odisha per year is estimated to above. ଯଦି ଆମେ ଗୋଟେ ଏଷ୍ଟିମେଟେଡ ଦେଖିବା, ଆପ୍ରୋକ୍ସିମେଟଲି ଦେଖିବା, ନମ୍ବର ଅଫ ଟୁରିଷ୍ଟ ଯଦି ଆମ ଓଡ଼ିଶାକୁ ଆସନ୍ତି, ଭିଜିଟ କରନ୍ତି, ତ କେତେ ଏଷ୍ଟିମେଟେଡ ସେମାନେ ଆସନ୍ତି, କେତେରୁ ଅଧିକ? 40 ଲକ୍ଷରୁ ଏବଂ 45 ଲକ୍ଷରୁ, 47 ୟା 50, କେତେ ପର ଇୟର, ଇୟର ହିସାବରେ, ମାନେ ଗୋଟେ ବର୍ଷରେ?
କ'ଣ ହବ ରେ? 50 ଲକ୍ଷରୁ ଅଧିକ କି ନାହିଁ? 50 ଲାକ୍ସରୁ ଅଧିକ। ଆନ୍ସର କ'ଣ ହବ? 50 lakhs. Okay, next. In which district one can find the spring Kentamari? କୁହ, କେଣ୍ଟାମାରି ସ୍ପ୍ରିଙ୍ଗଟା କୋଉ ଡିଷ୍ଟ୍ରିକ୍ଟର? କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ରାୟଗଡ଼ା। 30 ସେକେଣ୍ଡ ଟାଇମ୍ ଦେଲି, ଫଟାଫଟ ଆନ୍ସର କରିବ। ଓକେ, କୁହ। କୁହ, ଜଲ୍ଦି କୁହ। କୋଉଟା? ବୌଦ୍ଧ। ବୌଦ୍ଧରେ ଅଛି କେଣ୍ଟାମାରି ସ୍ପ୍ରିଙ୍ଗ, ହଁ କି ନାହିଁ? ଆରେ କେଣ୍ଟାମାରି ସ୍ପ୍ରିଙ୍ଗ ବୌଦ୍ଧରେ ଅଛି କି ନାହିଁ? ବୌଦ୍ଧରେ ଅଛି କେଣ୍ଟାମାରି ସ୍ପ୍ରିଙ୍ଗ। ଓକେ, ତ ଆନ୍ସର କ'ଣ ହବ? ବି ହବ। ୟେସ୍ ଅର୍ ନୋ? ଓକେ, ବୌଦ୍ଧରେ ଆମର ଅନୁଗୁଳ ସାଇଡ୍ରେ ଗୋଟେ ଅଛି ନା, ଆମର ଆଉ ଗୋଟେ ହଟ୍ ସ୍ପ୍ରିଙ୍ଗ ଗୋଟେ ଅଛି ଅନୁଗୁଳ ସାଇଡ୍ରେ ବି। ବହୁତ ସାରା ଅଛି ଆମର ବୌଦ୍ଧ, ଅନୁଗୁଳ ଏସବୁ ଜାଗାରେ। ଓକେ, ତ କେଣ୍ଟାମାରି ଆମର ସ୍ପ୍ରିଙ୍ଗଟା କୋଉଠି ଅଛି? ଅଛି ବୌଦ୍ଧରେ। Okay, next. Ramadevi and Basant Niwas are two hill resort in the district of. Ramadevi ଆଉ ବସନ୍ତ ନିବାସ ଏଟା ଦିଟା ହିଲ୍ ରିସର୍ଟ ଅଛି, ମତଲବ ପାହାଡ ଉପରେ ଯୋଉ ରିସର୍ଟ ଗୁଡାକ ବନାଯାଏ। ଓକେ, ତ ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? କଳାହାଣ୍ଡିରେ, ଅନୁଗୁଳରେ, ନୂଆପଡାରେ ୟା ଦେଓଗଡ଼ରେ? ରମାଦେବୀ ଆଉ ବସନ୍ତ ନିବାସ ଏଟା ଦୁଇଟା ହିଲ୍ ରିସର୍ଟ ଅଛି ଆମର, କୋଉ ଡିଷ୍ଟ୍ରିକ୍ଟରେ ଅଛି ଏଇଟା? ଜଲ୍ଦି କୁହ। ଜଲ୍ଦି କୁହ, କୋଉ ଡିଷ୍ଟ୍ରିକ୍ଟରେ ଅଛି ରମାଦେବୀ ଆଉ ବସନ୍ତ ନିବାସ? ଏଟା ଦୁଇଟା ହିଲ୍ ରିସର୍ଟ ଅଛି, କୋଉ ଡିଷ୍ଟ୍ରିକ୍ଟରେ ଅଛି? ଦେଓଗଡ଼ରେ। ଦେଓଗଡ଼ରେ ଅଛି। ଓକେ, ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଆମର ରମାଦେବୀ ଆଉ ବସନ୍ତ ନିବାସ ଦୁଇଟା ହିଲ୍ ରିସର୍ଟ ଅଛି। ଓକେ, ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡା। Okay, next. The hot spring of Deulijhari is located in the district of Angul, Boudh, Dhenkanal, Sambalpur. Deulijhari କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଦେଉଲିଝରି, ଜଲ୍ଦି କୁହ। Hot spring, Deulijhari hot spring. ପରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ କି ନାହିଁ? ସାଇବିଜିମ୍ କୁହାଯାଏ ଯାହାକୁ, କଣ କୁହାଯାଏ? ସାଇବିଜିମ୍, ହଁ କି ନାହିଁ? କଣ କୁହାଯାଏ? ସାଇବିଜିମ୍ କୁହାଯାଏ। ଆନସିଏଣ୍ଟ ଟାଇମର ସାଇବିଜିମ୍ କୁହାଯାଏ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ଏଇଟା। କୋଉଠି ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବହୁତ ଆଟ୍ରାକ୍ଟିଭ ପ୍ଲେସଟା, ଆରାଉଣ୍ଡ ଆମର 24 ଏକର ପ୍ଲେସରେ ଅଛି।
କେତେ ପ୍ଲେସରେ ଅଛି? 24 ଏକର ପ୍ଲେସରେ ଅଛି। ଓକେ, ଦେଉଲିଝରି ହଟ୍ ସ୍ପ୍ରିଙ୍ଗ ଗୁଡ଼ା ଅଛି। ସିଦ୍ଧେଶ୍ୱର ବାବା ଟେମ୍ପଲ ବି ଅଛି ସେଠି ଦେଉଲିଝରି ପାଖରେ। କଣ ଅଛି? ସିଦ୍ଧେଶ୍ୱରୀ ବାବା ଟେମ୍ପଲ, ସିଦ୍ଧେଶ୍ୱରୀ, ହଁ କି ନାଇଁ? ସେ ଟେମ୍ପଲ ଆରାଉଣ୍ଡ ଆମର 24ଟା ହଟ୍ ସ୍ପ୍ରିଙ୍ଗ ଅଛି, 24 ହଟ୍ ସ୍ପ୍ରିଙ୍ଗସ୍ ଅଛି ସେଠି। ଓକେ, ତ ଆନ୍ସର is କଣ ହବ? ଏ, ଦେଉଲିଝରି। କ୍ଲିୟର? ବୁଝିପାରୁଛ କି ନାଇଁ? ହଁ କି ନାଇଁ? କ୍ଲିୟର ତ? Next question. Which of the following temples is protected by the central government? କୋଉ ଟେମ୍ପଲଟା ଆମର ପ୍ରୋଟେକ୍ଟେଡ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା? Kusaleshwar temple Deogaon, Golak Bihari temple Korua, Panchu Pandava temple then Dhanamandal, Nilamadhab temple Kantilo. Central government ଦ୍ୱାରା ପ୍ରୋଟେକ୍ଟେଡ ହେଇଛି, କୁହ। ଜଲ୍ଦି। କୁହ, ଓଡ଼ିଶାରେ ନାହିଁ ପଞ୍ଚୁ ପାଣ୍ଡବ ଟେମ୍ପଲ କଟକ ପାଖାପାଖି? ଜଲ୍ଦି କୁହ ରେ, କଣ ହବ ଆନ୍ସର? ପଞ୍ଚୁ ପାଣ୍ଡବ କଟକ ପାଖାପାଖି, ସରି, ଧାନମଣ୍ଡଳ। ପଞ୍ଚୁ ପାଣ୍ଡବ ଟେମ୍ପଲ ଯୋଉଟା କି ଧାନମଣ୍ଡଳରେ ଅଛି। ଓକେ, ପଞ୍ଚୁ ପାଣ୍ଡବ ଟେମ୍ପଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଟେକ୍ଟେଡ ହେଇଛି ଏଇଟା। Okay, next question. Which of the following places is called the Vrindavan of Odisha? ଓଡ଼ିଶାର ବୃନ୍ଦାବନ କୋଉଟାକୁ କୁହାଯାଏ? ରେମୁଣା, କେନ୍ଦ୍ରାପଡ଼ା, ସାକ୍ଷୀଗୋପାଳ, ପୁରୀ। ଓଡ଼ିଶାର ବୃନ୍ଦାବନ କାହାକୁ କୁହାଯାଏ? ଓଡ଼ିଶାର ବୃନ୍ଦାବନ କାହାକୁ କୁହାଯାଏ? କ୍ଷୀରଚୋରା ଗୋପୀନାଥ। କ୍ଷୀରଚୋରା ଗୋପୀନାଥ ରେମୁଣାରେ ଯୋଉ ଅଛି, ହଁ କି ନାଇଁ? ବହୁତ ସୁନ୍ଦର କ୍ଷୀରଚୋରା ଗୋପୀନାଥ, ତମେ ଯିବ ବହୁତ ବଢିଆ ଲାଗିବ। ଓକେ, ରେମୁଣାଟା ନର୍ମାଲି ଆମର ବ୍ରୋଞ୍ଜ ଆଉ ବ୍ରାସ୍ ଏଇ ସବୁ ପାଇଁ ବି ଫେମସ, ହଁ କି ନାଇଁ? ରେମୁଣା ଆମର ବ୍ରୋଞ୍ଜ, ବ୍ରାସ୍ ଏସବୁ ପାଇଁ ବି ଫେମସ। ବ୍ରୋଞ୍ଜ ବ୍ରାସ୍ ର ୟୁଟେନ୍ସିଲ୍ସ ଗୁଡାକ ଅଛି, ତା ପାଇଁ ବି ଫେମସ। ୟେସ୍ ଅର୍ ନୋ? ତ ନର୍ମାଲି ରେମୁଣା ଯୋଉଟା, ସେଟା ଓଡ଼ିଶାର ବୃନ୍ଦାବନ ବୋଲି କୁହାଯାଏ ତାକୁ। କ୍ଷୀରଚୋରା ଗୋପୀନାଥ ଯୋଉଟା, ଓକେ, ବାଲେଶ୍ୱର ପାଖରେ ରେମୁଣା, ଯୋଉଟା କି ଆମର କ୍ଷୀରଚୋରା ଗୋପୀନାଥ, ତାକୁ ଆମର ବୃନ୍ଦାବନ ଅଫ ଓଡ଼ିଶା ବୋଲି କୁହାଯାଏ। 14 number answer. Okay, next question. The wildlife tourism is not found at? Wildlife tourism କୋଉଠି ଫାଉଣ୍ଡ ହୁଏ ନାହିଁ? କଲରାପାଟ, ବାଡ୍ରମା, ହାତୀପଥର, ବେଲଘର। ୱାଇଲ୍ଡ ଲାଇଫ ଟୁରିଜିମ କୋଉଠି ଦେଖାଯାଏ ନାହିଁ? କଲରାପାଟଟା ୱାଇଲ୍ଡ ଲାଇଫ ଟୁରିଜିମଟା, ବାଡ୍ରମା ବି ୱାଇଲ୍ଡ ଲାଇଫ ଟୁରିଜିମ, ବେଲଘାରା ବି ୱାଇଲ୍ଡ ଲାଇଫ ଟୁରିଜିମ। କୋଉଟା ୱାଇଲ୍ଡ ଲାଇଫ ଟୁରିଜିମ ନୁହେଁ? ଖରାପ ହଉଛି ମା। କର ଆନ୍ସର, କର ଆନ୍ସର କର ତମମାନେ। କୋଉଟା? ହାତୀ ପଥର। ହାତୀ ପଥରଟା ୱାଇଲ୍ଡ ଲାଇଫ ଟୁରିଜିମ ସେଠି ଦେଖାଯାଆନ୍ତିନି। ଓକେ, ହାତୀ ପଥର ସେଟା ୱାଇଲ୍ଡ ଲାଇଫ ଟୁରିଜିମ ସେଠି ଦେଖାଯାଆନ୍ତି ନାହିଁ। କଲରାପାଟ ଗୋଟେ ୱାଇଲ୍ଡ ଲାଇଫ ଟୁରିଜିମ, ବାଡ୍ରମା ବି ୱାଇଲ୍ଡ ଲାଇଫ ଟୁରିଜିମ, ବେଲଘରା ବି ୱାଇଲ୍ଡ ଲାଇଫ ଟୁରିଜିମ। ଦେନ୍ ହାତୀ ପଥର ଗୋଟେ ୱାଇଲ୍ଡ ଲାଇଫ ଟୁରିଜିମ ନୁହେଁ। Okay, next question. Which of the following historical places is not located in the district of Nuapada? କୋଉ ହିଷ୍ଟୋରିକାଲ ପ୍ଲେସେସଟା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଦେଖାଯାଏ ନାହିଁ? ମାନିକଗୁଡ଼ା, ମୀରାଗୁଡ଼ା, ଯୋଗୀସୁଗୁଡ଼ା, ଦେନ୍ ଝୁମୁଲାଗୁଡ଼ା, ଝୁମୁଲାଗଡ଼ା କୋଉଟା? କୁହ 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 ଜଲ୍ଦି। କୁହ। ମାନିକଗୁଡ଼ା, ମୀରାଗୁଡ଼ା, ଜୁଲୁମଗୁଡ଼ା ଏ ସବୁ ଗୁଡାକ ଆମର କଣ ନୂଆପଡ଼ା ଡିଷ୍ଟ୍ରିକ୍ଟର। ତ ଆନ୍ସର ଏଠି ଯୋଗୀସୁଗୁଡ଼ା, ଯୋଗୀସିଉଗୁଡ଼ା। ଓକେ, ମାନିକଗୁଡ଼ା ଅଛି ଯୋଉ ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ମୀରାଗୁଡ଼ା ବି ଅଛି, ଦେନ୍ ଝୁମୁଲାଗୁଡ଼ା ବି ଅଛି। ଓକେ, ଆନ୍ସର କଣ ହବ? ସି ହବ, that is Jogisuguda. Got it? Clear ଅଛି ନା ନାଇଁ କୁହ? Understood or not? All of you understood? Just a minute, just a minute. ତମେ ଆନ୍ସର କର, just a minute. ସରି ହେଲା, ସରି, ଏମର୍ଜେନ୍ସି ହେଲା ତ ପଳେଇଲି ବାଧ୍ୟ ହେଇକିରି। Just a minute, sorry. Okay, ଚାଲ। କଣ ଅଛି କ୍ୱେଶ୍ଚନ ଦେଖ। Consider the following cultural centers. Consider the following cultural centers. Okay, Gokarnika, Vyas Sarovar, Varuneshwar, then Chandaneshwar. Okay, so which of these are not located in the district of Jajpur? କୋଉଟା ଯାଜପୁର ଡିଷ୍ଟ୍ରିକ୍ଟର ନୁହେଁ କୁହ? କୋଉଟା ଯାଜପୁର ଡିଷ୍ଟ୍ରିକ୍ଟର ନୁହେଁ? ଜଲ୍ଦି କୁହ। କୁହ କୁହ ଜଲ୍ଦି।
ହଁ, କୋଉଟା? ଚନ୍ଦନେଶ୍ୱର। କାରଣ ଚନ୍ଦନେଶ୍ୱରଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର କି ନାହିଁ? ଚନ୍ଦନେଶ୍ୱରଟା ଆମର କଣ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ଆଉ ସବୁ ଯାକର କଣ? ଗୋକର୍ଣ୍ଣିକା, ବ୍ୟାସ ସରୋବର, ବରୁଣେଶ୍ୱର ସବୁ ଯାକ କଣ ଆମର ଯାଜପୁର ଡିଷ୍ଟ୍ରିକ୍ଟର। ତ ଆନ୍ସର କଣ ହବ? ବି ହବ। ଓକେ, ଓନ୍ଲି ବି 4 ନମ୍ବରଟା, ଯୋଉଟା କି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର, ଯାଜପୁର ଡିଷ୍ଟ୍ରିକ୍ଟର ନୁହେଁ। କ୍ଲିୟର ଅଛି କି ନାହିଁ? ବୁଝିପାରୁଛ କି ନାହିଁ ତମମାନେ? Okay, next question. Which of the following sanctuaries is located in the district of Kalahandi? କୋଉ ସାଞ୍ଚୁଆରୀଟା ଆମର କଲାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ? Which of the following sanctuaries is located in the Kalahandi district? Kuljiha Sanctuary, Belaghar Sanctuary, Birpahad Sanctuary, Deundi Sanctuary. କୋଉଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ନୁହେଁ? କୁହ। କୋଉଟା? ଦେଖ, କୁଲଜିଆଟା ତ ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ମୁଁ ପଢେଇଥିଲି ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଯେତେବେଳେ କହିଛି। ବେଲାଘର ବି ଅଛି, ବୀରପାହାଡ଼ ବି ଅଛି, ତ କୋଉଟା ନାହିଁ? ଦେଉଣ୍ଡି। ଦେଉଣ୍ଡି ସାଞ୍ଚୁଆରୀ, ଦେଉଣ୍ଡିଟା ଆମର କଣ କଳାହାଣ୍ଡି ଡିଷ୍ଟ୍ରିକ୍ଟର ନୁହେଁ। Okay, next question. Consider the following hill of Odisha: Mahendragiri, Deomali, Panchpatmali, then Kuljiha. The mountaineering and trekking facilities are available in which of these hills? ଯୋଉ ଆମର ମାଉଣ୍ଟେନ କୁ ଚଢିବା ଓ ଟ୍ରାକିଂ କରିବା, ଯୋଉଟା ଟ୍ରେକିଂ ଯୋଉଟା କହୁଛ, ଟ୍ରେକିଂ କରିବା ଆଉ ମାଉଣ୍ଟେନିଂ କରିବା, ଏଇ ସବୁ ଯୋଉ ଫେସିଲିଟିଜ ଗୁଡା କୋଉ ହିଲ୍ ରେ ଆଭେଲେବଲ ଅଛି? ମହେନ୍ଦ୍ରଗିରି, ଦେଓମାଲି, ପଞ୍ଚପଟମାଲି, ଦେନ୍ କୁଲଜିଆ, କୋଉଠି ଅଛି? 30 ସେକେଣ୍ଡ ଟାଇମ ଦେ, ଜଲ୍ଦି କୁହ। କଣ ହବ ଆନ୍ସର? ସି ହବ କି ନାହିଁ? 1, 2 and 4, ହଁ କି ନାହିଁ? ସେ କଣ କହିଛି? ଆଭେଲେବଲ କୋଉଠି ଅଛି? ମହେନ୍ଦ୍ରଗିରିରେ ବି ତ ଅଛି ଏଇଟା, ଦେଓମାଳିରେ ବି ଅଛି, କୁଲଜିଆ ପଞ୍ଚପାଟିମାଲିରେ ନାହିଁ। ପଞ୍ଚପଟିମାଲିରେ ଏଇ ଟ୍ରେକିଂ ଫେକିଂ ଫେସିଲିଟିଜ ନାହିଁ। ଓକେ, ଏଇ ତିନିଟାରେ ଅଛି। ତ ଆନ୍ସର କଣ ହବ? C. Next question. Mundiapada natural tourist spot. Mundiapada ଗୋଟେ ନ୍ୟାଚୁରାଲ ଟୁରିଷ୍ଟ ସ୍ପଟଟା କୋଉ ଡିଷ୍ଟ୍ରିକ୍ଟର ଏଇଟା? ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, କଟକ। ମୁଣ୍ଡିଆପଦା ଗୋଟେ ନ୍ୟାଚୁରାଲ ଟୁରିଷ୍ଟ ସ୍ପଟଟା। ଓକେ, ବହୁତ ସୁନ୍ଦର ଜାଗାଟା ମୁଣ୍ଡିଆପଦା। ତ କୋଉ ଡିଷ୍ଟ୍ରିକ୍ଟର ଏଇଟା? କୋଉ ଡିଷ୍ଟ୍ରିକ୍ଟର? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ମୁଣ୍ଡିଆପଦା ସବୁ ଜାଣିନ କି ଏଟା? ମୁଣ୍ଡିଆପଦା ପାହାଡ଼ କହୁଛନ୍ତି। ମୁଣ୍ଡିଆପଦା ଗୋଟେ ନ୍ୟାଚୁରାଲ ଟୁରିଷ୍ଟ ପ୍ଲେସଟା, ଯୋଉଟା କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏଟା ସମସ୍ତେ ଜାଣିଛ, ଭୁବନେଶ୍ୱର ପାଖାପାଖି ପିଲା ସବୁ ଜାଣିଥିବ। Okay, shape of Chilika Lake ଏଟା ସମସ୍ତଙ୍କୁ ଜଣା। ଅକ୍ସବ୍ରୋ, ପିୟର, ଅପଲ, କଟକ। କୋଉ ହିସାବରେ ଅଛି ଚିଲିକା ଲେକ୍ ର ସେପ୍ଟା? କୋଉ ହିସାବରେ ଅଛି ଚିଲିକା ଲେକ୍ ର ସେପ୍ଟା? କେମିତି ଦେଖାଯାଏ? ଅଂଶୁପା ଲେକ୍ ହର୍ସର ମାନେ ଘୋଡାର ଟାପୁ ଭଳିଆ ଅଂଶୁପା ଲେକ୍, ହଁ କି ନାହିଁ? ଆରେ ଅଂଶୁପା ଲେକ୍ ହର୍ସ ସୁ ଭଳିଆ ନା ନାହିଁ? ହର୍ସ ସୁ, ଘୋଡାର ଟାପୁ ଭଳିଆ। ଓକେ, ତ ଚିଲିକା ଲେକ୍ ଟା କୋଉ ଭଳିଆ?
Pears lake, pear ସେପ୍ର। ଚିଲିକା ଲେକ୍ଟା କୋଉ ସେପ୍ର? ପିୟର ସେପ୍ର। Okay. Next, consider the following natural spots: Hathipathar, Minajhola, Niyamgiri, Devgiri. Okay, ଏଇ ସବୁ ଗୁଡାକ କନସିଡର କର। Which of these are found in the district of Rayagada? Rayagada district ରେ ସବୁ ଗୁଡାକ ଭିତରୁ କୋଉ କୋଉଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ର କୁହ? ହାତୀପଥର, ମିନାଝୋଲା, ନିୟମଗିରି, ଦେବଗିରି, ସବୁ ଗୁଡାକ ଭିତରୁ କୋଉ କୋଉଟା ଆମର କୋଉଟା? ଏ ସବୁ ଗୁଡା ଭିତରୁ କୋଉଟା କୋଉଟା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର? କୋରାପୁଟ, ରାୟଗଡ଼ା, ହଁ କି ନାଇଁ? ମୁଁ ରହିଛି ରାୟଗଡ଼ାରେ, ବହୁତ ସୁନ୍ଦର ଜାଗାଟା, ବ୍ୟୁଟିଫୁଲ ପ୍ଲେସଟା। କୁହ କଣ ହବ? ସବୁ ଯାକ ରାୟଗଡ଼ା ଡିଷ୍ଟ୍ରିକ୍ଟର। ତ ଆନ୍ସର କଣ ହବ? ସି ହବ। 1, 2, 3, 4, ସବୁ ଯାକ ରାୟଗଡ଼ା ଡିଷ୍ଟ୍ରିକ୍ଟର। ଓକେ, ସବୁ ଯାକ ରାୟଗଡ଼ା ଡିଷ୍ଟ୍ରିକ୍ଟର। Next question. Where do you find the Debrigarh Sanctuary? Debrigarh Sanctuary କୋଉଠି ଅଛି? Sundargarh district, Kalahandi district, Sambalpur district, Bargarh district. Debrigarh Sanctuary କୋଉଠି ଅବସ୍ଥିତ? ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ପଢେଇଲା ବେଳେ ସବୁ ପଢେଇଛି। ଦେବ୍ରିଗଡ଼ ସାଞ୍ଚୁଆରୀ କୋଉ ଡିଷ୍ଟ୍ରିକ୍ଟର? ବରଗଡ଼ ଡିଷ୍ଟ୍ରିକ୍ଟର। ଦେବ୍ରିଗଡ଼ ସାଞ୍ଚୁଆରୀ କୋଉ ଡିଷ୍ଟ୍ରିକ୍ଟର? ବରଗଡ଼ ଡିଷ୍ଟ୍ରିକ୍ଟର। ହଁ କି ନାଇଁ? ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଦେବ୍ରିଗଡ଼ ସାଞ୍ଚୁଆରୀ ଅଛି କି ନାଇଁ? ପଢେଇଛି, ସବୁ ପଢେଇଛି। କାହିଁ ମନେ ରଖିନ ତମେ ମାନେ ଜାଣିଥିବ। ଦେବ୍ରିଗଡ଼ ସାଞ୍ଚୁଆରୀ ବରଗଡ଼ ଡିଷ୍ଟ୍ରିକ୍ଟର। ଓକେ, ଜଷ୍ଟ ଏ ମିନିଟ୍, ଗୋଟେ ମିନିଟ୍। କଣ ହବ answer? Bargarh district. Okay, next. The mountain village the କଣ ଦାର୍ଜିଂ। ଓକେ, ଦାର୍ଜିଂ ଯୋଉଟା କୁହାଯାଏ। The mountain village Darjing is situated on the bank of which river? Darjeeling village ଟା କୋଉ ରିଭର ଉପରେ ଅଛି? ତେଲ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ଦାର୍ଜିଂ ଭିଲେଜ ଟା କୋଉ ରିଭର ଉପରେ ଅଛି? କୋଉଠି? ବ୍ରାହ୍ମଣୀ। ଦାର୍ଜିଂ ଭିଲେଜ ଟା କୋଉଠି ଅଛି? ବ୍ରାହ୍ମଣୀ ରିଭର ଉପରେ ଅଛି। Okay, next question. What is the name of the lake adjoining to the botanical garden Nandankanan? ଯୋଉ ନନ୍ଦନକାନନରେ ଗୋଟେ ବଟନିକାଲ ଗାର୍ଡେନ ଅଛି, ଯୋଉମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଥିବ ସେମାନଙ୍କୁ ବହୁତ ଭଲସେ ଜଣାଥିବ। ଓକେ, ତ ନନ୍ଦନକାନନ ପାଖରେ ଯୋଉ ବଟନିକାଲ ଗାର୍ଡେନ ଅଛି ତାକୁ ଆଡଜଏନିଂ ହେଇକି, ମତଲବ ତାକୁ ଲାଗିକି କୋଉ ଲେକ୍ ଟା ଅଛି? Kanjia lake, then Guajhar lake, then Sara, then Ansupa. କୋଉ ଲେକ୍ ଟା ଅଛି? କାଞ୍ଜିଆ ଲେକ୍ କୋଉଟା ଅଛି? କାଞ୍ଜିଆ ଲେକ୍, ହଁ କି ନାହିଁ? କାଞ୍ଜିଆ ଲେକ୍ ନାହିଁ ଏପଟେ? କାଞ୍ଜିଆ ଲେକ୍ କୁହାଯାଏ, କାଞ୍ଜିଆ ହ୍ରଦ। Okay, next question. Two neighboring villages, Ranipur and Jharial, are renowned as? ଦୁଇଟା ନେବରିଂ ଭିଲେଜେସ୍ ଅଛି ଯୋଉଟା କି ରାଣୀପୁର ଆଉ ଝରିଆଲ, ସେଟା ରିନୋନ୍ଡ କରାଯାଇଛି, ତା କଣ କୁହାଯାଉଛି? ରାମତୀର୍ଥ, ଧର୍ମତୀର୍ଥ, ସ୍ୱର୍ଣ୍ଣତୀର୍ଥ, ଦେନ୍ ସୋମାତୀର୍ଥ। କଣ? Two neighboring villages, Ranipur and Jharial, renowned as କଣ ସେଟା? ସେଟା ମାନେ ତାକୁ କଣ କୁହାଯାଏ? ଦୁଇଟା ଆଡଜାସେଣ୍ଟ ହେଇକି ଭିଲେଜ ଅଛି, ରାଣୀପୁର ଆଉ ଝରିଆଲ। ଓକେ, ସେଟାକୁ ଆମର କଣ କୁହାଯାଏ?
ଜଲ୍ଦି କୁହ। ହୁଁ। ହଁ, ତ କଣ ଏଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର କି ନାହିଁ? ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଯୋଉଟା କି ପାଟନାଗଡ଼ ଦେଇକି ଯିବାକୁ ଆମକୁ ପଡେ। ପାଟନାଗଡ଼ ହେଇକି ଯିବାକୁ ପଡେ, 105 କିଲୋମିଟର ଆମର ବଲାଙ୍ଗୀରରୁ। ଓକେ, ରାଣୀପୁର ଝରିଆଲ ଯୋଉଟା ଦୁଇଟା ଗାଁ ଅଛି ଆଡଜାସେଣ୍ଟ ହେଇକି, ହାଇପୋଥେରାଲ ଟେମ୍ପଲ ଗୁଡାକ ଅଛି। ଓକେ, ତା ପାଞ୍ଚ ଚାରିଟା ହାଇପୋଥେରାଲ ଟେମ୍ପଲ ଅଛି। ସେଟା ୱେଗିନୀ ମାନେ ଥିଲେ, 64 ୱେଗିନିସ୍ ଥିଲେ ଇଣ୍ଡିଆର, ଡେଡିକେଟେଡ ହେଇଛି ତାଙ୍କ ମାନଙ୍କ ପାଇଁ। ଓକେ, 64ଟା ୱେଗିନୀ ମାନେ ୟୋଗୀ ବା ୟୋଗିନୀ ଯାହାକୁ କୁହାଯାଏ। ତ ତାକୁ କଣ କୁହାଯାଏ? ସୋମା ତୀର୍ଥ କୁହାଯାଏ। କଣ କୁହାଯାଏ? ସୋମା ତୀର୍ଥ। ଓକେ, ତ ଆନ୍ସର is କଣ? କଲଚରାଲ ହିଷ୍ଟ୍ରିର question, Soma Tirtha. Answer is D. Okay, complete. ଆଜି ପାଇଁ ଏତିକି। ଓକେ, ୟାର PDF ତୁମମାନଙ୍କୁ ମିଳିଯିବ। PDF ପାଇଁ ତୁମମାନେ କଣ କରିବାକୁ ପଡିବ? PDF ପାଇଁ ତୁମମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବ। କୋଉ Telegram channel? Odisha exam result ଗୁରୁର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର, ତୁମକୁ ରେଗୁଲାର କ୍ଲାସର ଅପଡେଟ୍ ବି ମିଳିଯିବ। ଓକେ, ଆଉ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ PDF ବି ଆଭେଲେବଲ ହେଇଯିବ। ଆଉ ଗୁଗଲ ପ୍ଲେ ଷ୍ଟୋରରୁ ଯାଇକି ତୁମେ ରେଜଲ୍ଟ ଗୁରୁର ଆପ୍ ବି ଡାଉନଲୋଡ କରିପାରିବ, ଯୋଉଥିରେ ତୁମକୁ ସବୁ ଫ୍ୟାସିଲିଟି, ସବୁ କ୍ୱେଶ୍ଚନ ଆନ୍ସର ଆଉ ତୁମର କୁଇଜ ସେସନ ସବୁ ତୁମକୁ ଆଭେଲେବଲ ହେଇଯିବ। ଓକେ, ଯୋଉମାନେ ନୂଆ ଅଛ ପ୍ଲିଜ ସବସ୍କ୍ରାଇବ କରିନିଅ ଚ୍ୟାନେଲକୁ। ଆଉ ଯୋଉମାନେ ଅଲରେଡି କ୍ଲାସେସ୍ କରୁଛ, ମୋ ସୁନା ଛୁଆ ଗୁଡ଼ା ଯୋଉଟା ଅଲରେଡି ଅଛ, ତ ଲାଇକ୍ କରିନିଅ କ୍ଲାସକୁ, ସେୟାର କରିନିଅ ଫ୍ରେଣ୍ଡସ୍ ମାନଙ୍କ ସହିତ। ପ୍ଲିଜ ଯେତେ ପାରୁଛ ସେତେ ସେୟାର କରିନିଅ ଆଉ କମେଣ୍ଟରେ ଲେଖ ଆଉ କ'ଣ କ୍ଲାସେସ୍ ଦରକାର। ଓକେ, ଆଜୁର ବାଜୁର ଆଲତୁ ଫାଲତୁ କମେଣ୍ଟ କିଛି ବି ଦବନି। ଯଦି ତୁମେ କୌଣସି ଟିଚରକୁ ରେସ୍ପେକ୍ଟ କରିପାରୁନ, ତ ତାକୁ ଡିସରେସ୍ପେକ୍ଟ କରିବା ଦରକାର ନାହିଁ। ଓକେ, ପବ୍ଲିକ ପ୍ଲାଟଫର୍ମ ବୋଲି ତାକୁ ତୁମେ ଡିସରେସ୍ପେକ୍ଟ କରିବା ତୁମର କୌଣସି ଅଧିକାର ବନୁନି। ଓକେ, କ୍ଲାସ ଭଲ ଲାଗୁଛି ଦେଖିବ, କ୍ଲାସ ନ ଭଲ ଲାଗୁଛି ଦେନ୍ ଲିଭ୍ ଇଟ୍। ଓକେ, କ୍ଲାସ ନ ଭଲ ଅଛି ଦେନ୍ ଦେଖ ହିଁ ନାହିଁ। ଓକେ, ଛାଡ଼ିଦିଅ। ବଟ୍ କୌଣସି ବି ଟିଚରକୁ ସେ ଯେମିତି ବି ପଢ଼ଉ, ଯାହା ବି ପଢ଼ଉ, କୌଣସି ବି ଟିଚରକୁ କମେଣ୍ଟ କରିବା ଜରୁରୀ ନୁହେଁ। ଓକେ, ତ ଠିକ ଅଛି, ଯୋଉଟା ବି ଭଲ ଲାଗିବ ସେଇଭଳିଆ କମେଣ୍ଟ କରିବ, ଆଲତୁ ଫାଲତୁ କମେଣ୍ଟ କରିବା କିଛି ବି ଦରକାର ନାହିଁ। ଓକେ, ଚାલો, thank you all of you, thank you so much, have a good day. Okay, I'm happy Holi. ତୁମମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ହୋଲିର ବହୁତ ବହୁତ ମଜା ନିଅ ସମସ୍ତେ। Thank you so much.